ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଇଣ୍ଡିଆର ଫୁଲ୍ ଫର୍ମ କ'ଣ। ଇଣ୍ଡିଆର ଫୁଲ୍ ଫର୍ମର ଭିଡ଼ିଓ ଆମେ ପୂର୍ବରୁ ବି ବନେଇ ସାରିଛୁ, କିନ୍ତୁ ଆପଣମାନଙ୍କ ମଧ୍ୟରୁ କେତେଜଣ ଭିଉଅର୍ସ ଯାହାକି ପୁଣି ଥରେ ଆମକୁ କ୍ୱେଶ୍ଚିନ୍ କରିଛନ୍ତି ଯେ ଇଣ୍ଡିଆର ଫୁଲ୍ ଫର୍ମ କ'ଣ। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ସସ୍ମିତା ଇଣ୍ଡିଆ ଫୁଲ୍ ଫର୍ମ ଲେଖିଛନ୍ତି କ'ଣ ତାପରେ SP ଗେମର ସୁନୀଲ, ସିଏ ବି ଲେଖିଛନ୍ତି, ଭାଇ ମୋତେ ଖାଲି ଗୋଟିଏ କ୍ୱେଶ୍ଚିନ୍ ଦରକାର, ଇଣ୍ଡିଆର ଫୁଲ୍ ଫର୍ମ। ତ ଏଠି ଫ୍ରେଣ୍ଡସ୍, ଆମେ ଆଜି ଏଇ ଭିଡ଼ିଓରେ ଇଣ୍ଡିଆର ଫୁଲ୍ ଫର୍ମ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଯାହାକି ମୁଁ ବହୁତ ସର୍ଚ୍ଚ କଲି, ବହୁତ ବହି ବି ପଢ଼ିଲି, ଯେଉଁଟାକି ଇଣ୍ଡିଆର ଫୁଲ୍ ଫର୍ମ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଇଣ୍ଡିଆର ଫୁଲ୍ ଫର୍ମ ଜାଣିବା ପୂର୍ବରୁ ଆପଣଙ୍କୁ କହି ରଖିବି ଯେ ଆମ ଦେଶ ଯାହାକି ଭାରତର ନାମ ଇଣ୍ଡିଆ କିପରି ହେଲା। ତେବେ ଏହା ଯାହାକି ବହୁତ ବର୍ଷ ତଳର କଥା, ଯେତେବେଳେ ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ, ମାନେ ଆମ ଦେଶର ସ୍ୱାଧୀନ ହୋଇନଥିଲା, ତ ସେହି ସମୟରେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ଯେଉଁଦ୍ୱାରା କି ସେତେବେଳେ ଆମ ଦେଶର ନାମ ଭାରତ ଏବଂ ହିନ୍ଦୁସ୍ତାନ ଥିଲା। କିନ୍ତୁ ସେମାନଙ୍କୁ ହିନ୍ଦୁସ୍ତାନ କିମ୍ବା ଭାରତ ଯାହାକି ପ୍ରୋନାଉନ୍ସିଏସନ୍ ବା ଉଚ୍ଚାରଣରେ ସେମାନଙ୍କୁ ଠିକ୍ ଲାଗୁନଥିଲା। ସେଥିପାଇଁ ସେମାନେ ଦେଖିଲେ ଯେ ଏଠି ଗୋଟିଏ ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀ ଭାରତ ପାକିସ୍ତାନ ଦେଇକି ବହୁଛି। ତ ସେଇ ତାର ନାମ ଥିଲା ଇଣ୍ଡସ୍ ରିଭର ବା ଇଣ୍ଡସ୍ ନଦୀ। ତ ସେଇ ଇଣ୍ଡସ୍ ରିଭର ବା ଇଣ୍ଡସ୍ ନଦୀ ଅନୁସାରେ ଆମ ଦେଶର ନାମ ରଖିଦେଲେ ସେମାନେ ଇଣ୍ଡିଆ। ତେବେ ଇଣ୍ଡିଆ ସେମାନଙ୍କୁ ଯାହାକି ଉଚ୍ଚାରଣ ବା ପ୍ରୋନାଉନ୍ସିଏସନରେ ଠିକ୍ ଲାଗିଲା, ତ ସେଇଠୁ ଆମ ଦେଶର ନାମ ହୋଇଗଲା ଇଣ୍ଡିଆ। ତେବେ ଏବେ ଚାଲନ୍ତୁ ଦେଖିବା ଇଣ୍ଡିଆର ଫୁଲ୍ ଫର୍ମ କ'ଣ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବ୍ କିମ୍ବା ଗୁଗଲରେ ଯଦି ଇଣ୍ଡିଆର ଫୁଲ୍ ଫର୍ମ ସର୍ଚ୍ଚ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ବହୁତ ରଙ୍ଗ ଆନ୍ସର୍ ବା ଭୁଲ ଉତ୍ତର ମିଳିବ। ଯେମିତି ଦେଖନ୍ତୁ, ଏଠି ଆମେ ସର୍ଚ୍ଚ କଲେ ଇଣ୍ଡିଆର ଫୁଲ୍ ଫର୍ମ, ତ ଏଠି ଦେଖନ୍ତୁ ଜଣେ ଲେଖିଛନ୍ତି ଇଣ୍ଡିଆର ଫୁଲ୍ ଫର୍ମ। ଏଠି ଦେଖନ୍ତୁ, ଏଠି "Independent nation declare in August"। ତ ଆପଣଙ୍କୁ କହି ରଖିବି, ଏଠି ଇଣ୍ଡିଆ ଏମାନେ ଲେଖିଛନ୍ତି "Independent nation declared in August"। ତ ଏଠି ଆପଣଙ୍କୁ ଓଡ଼ିଆ ଅର୍ଥ କହି ରଖୁଛି। ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ମାନେ ହେଉଛି ସ୍ୱାଧୀନ, ନେସନ୍ ମାନେ ହେଉଛି ରାଷ୍ଟ୍ର ବା ଦେଶ, ଡିକ୍ଲେୟାର୍ଡ ମାନେ ଘୋଷଣା ବା ଘୋଷିତ, ଇନ୍ ମାନେ ଭିତରେ, ଏ ମାନେ ଅଗଷ୍ଟ, ଯାହାକି ଅଗଷ୍ଟ ମାସକୁ ସୂଚାଉଛି। ତ ଏଠି ଆପଣ କ'ଣ ଜାଣିଲେ? ଯାହାକି ସ୍ୱାଧୀନ ରାଷ୍ଟ୍ର ବା ଦେଶ ଘୋଷିତ ହୋଇଛି ଅଗଷ୍ଟ ମାସରେ। ତ ଆପଣଙ୍କୁ କହି ରଖିବି, ଇଣ୍ଡିଆର ଫୁଲ୍ ଫର୍ମ ଯାହାକି ଆମ ଦେଶ ସ୍ୱାଧୀନତା ହେବା ପୂର୍ବରୁ ବି ଇଣ୍ଡିଆର ଯାହାକି ଇଣ୍ଡିଆର ନାମ ରହିଛି ସ୍ୱାଧୀନତା ହେବା ପୂର୍ବରୁ। ତ ଏଠି କେମିତି ଏହାର ଉତ୍ତର ହେବ ଯେ "Independent nation declared in August" ବା ସ୍ୱାଧୀନ ଦେଶ ଘୋଷିତ ହୋଇଛି ଅଗଷ୍ଟ ମାସରେ? ତ ଏହା ଭୁଲ ଆନ୍ସର ଅଟେ। ତ ଆପଣଙ୍କୁ ଆଉ ଗୋଟେ ଦେଖେଇବି। ତ ଏଠି ଯଦି ଆପଣ ଦେଖିବେ, ଦେଖନ୍ତୁ, ଏଠି ଆଉ ଜଣେ ଲେଖିଛନ୍ତି "Independent national democratic intelligent area"। ତ ଏଠି ଆପଣମାନେ ଜାଣିପାରୁଥିବେ। ତ ଏହାର ବି ଓଡ଼ିଆ ଅର୍ଥ କହି ରଖିବି। ଇଣ୍ଡିପେଣ୍ଡେଣ୍ଟ ମାନେ ହେଉଛି ସ୍ୱାଧୀନ, ନ୍ୟାସନାଲ ମାନେ ଯାହାକି ଜାତୀୟ ବା ରାଷ୍ଟ୍ରୀୟ, ଠିକ୍ ଅଛି। ତ ଡେମୋକ୍ରାଟିକ୍ ମାନେ ଗଣତାନ୍ତ୍ରିକ ବା ଲୋକମାନଙ୍କ ଶାସନ। ଏଠି ଆଇ ମାନେ ଇଣ୍ଟେଲିଜେଣ୍ଟ ବା ବୁଦ୍ଧିମାନ ଓଡ଼ିଆରେ, ତ ଏ ମାନେ ଏରିଆ ବା କ୍ଷେତ୍ର। ତ ଏଠି ଆପଣଙ୍କୁ ଓଡ଼ିଆରେ କହିଲେ ସ୍ୱାଧୀନ ରାଷ୍ଟ୍ରୀୟ ଗଣତାନ୍ତ୍ରିକ ବୁଦ୍ଧିମାନ କ୍ଷେତ୍ର। ତ ଏଠି କେମିତି ହେବ ଦେଖନ୍ତୁ, ସ୍ୱାଧୀନ ତ ଆମ ଦେଶ ସ୍ୱାଧୀନ ହୋଇଥିଲା ଯାହାକି 1947 ମସିହା ଅଗଷ୍ଟ ମାସ 15 ତାରିଖରେ, କିନ୍ତୁ ତାହା ପୂର୍ବରୁ ବି ଆମ ଦେଶର ନାମ ଥିଲା ଇଣ୍ଡିଆ। ତ ଏଠି ଆଇ ମାନେ ଇଣ୍ଡିପେଣ୍ଡେଣ୍ଟ ହେବନି, କାରଣ ସ୍ୱାଧୀନ ତ ଆଗ ପୂର୍ବରୁ ସ୍ୱାଧୀନ ହୋଇନଥିଲା, ହୋଇନଥିବା ପୂର୍ବରୁ ବି ଇଣ୍ଡିଆ ଆମେ ଡାକୁଥିଲେ। ତ ଏଠି ନ୍ୟାସନାଲ ଜାତୀୟ ରାଷ୍ଟ୍ରୀୟ ଠିକ୍ ଅଛି, ହୋଇଥାଇପାରେ, କିନ୍ତୁ ଡେମୋକ୍ରାଟିକ୍ ତ ଦେଖନ୍ତୁ, ଗଣତାନ୍ତ୍ରିକ, ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ। ତ ସେ ସମୟରେ ତ ଇଂରେଜମାନଙ୍କ ଶାସନ ଚାଲିଥିଲା, ତ କେମିତି ଲୋକମାନଙ୍କ ଶାସନ ଧରାଯିବ ଯେ ଇଣ୍ଡିଆର ଫୁଲ୍ ଫର୍ମ? ତ ଇଣ୍ଟେଲିଜେଣ୍ଟ ବା ବୁଦ୍ଧିମାନ ଠିକ୍ ଅଛି, ଆମ ଦେଶ ବୁଦ୍ଧିମାନ ବି ବର୍ତ୍ତମାନ ବି ବହୁତ ଯାହାକି ଉନ୍ନତି କରିସାରିଛି। ତ ଏରିଆ କ୍ଷେତ୍ର ବି ହୋଇପାରିବ, କିନ୍ତୁ ଯେଉଁ ଏଠି ଦେଖନ୍ତୁ ସ୍ୱାଧୀନ ଏବଂ ଗଣତାନ୍ତ୍ରିକ ଲେଖା ହୋଇଛି, ତ ଏହା କେମିତି ସମ୍ଭବ ହେବ? କାରଣ ଏ ଦୁଇଟା ଯାକ ଆନ୍ସର ଭୁଲ ଅଛି। ତ ଆପଣଙ୍କୁ କହି ରଖିବି, ଆପଣ ଇଣ୍ଡିଆର ଫୁଲ୍ ଫର୍ମ କେଉଁଠି ବି ସର୍ଚ୍ଚ କରନ୍ତୁ ନାହିଁ, କାରଣ ଇଣ୍ଡିଆର ଫୁଲ୍ ଫର୍ମ ହିଁ ନାହିଁ। ଇଣ୍ଡିଆ ଯେଉଁ ଗୋଟିଏ ଯାହାକି ଏକ୍ରୋନୋମି କୁହନ୍ତି, ତ ସେହି ଟାଇପ୍ର, ସେଥିପାଇଁ ଇଣ୍ଡିଆର ଫୁଲ୍ ଫର୍ମ କିଛି ବି ନାହିଁ। କିନ୍ତୁ ଯେହେତୁ ଆମର ଦେଶରେ ଯେତେବେଳେ ଆମ ଦେଶର ସମ୍ବିଧାନ ପ୍ରଣୟନ ହେଲା, ତ ଆମ ଦେଶର ନାମ ଭାରତ ଏବଂ ଇଣ୍ଡିଆ ଦୁଇଟା ଯାକର ନାମ ଆମ ଦେଶର ସମ୍ବିଧାନରେ ରହିଛି, କିନ୍ତୁ ଇଣ୍ଡିଆର ଫୁଲ୍ ଫର୍ମ କେଉଁଠି ବି ନାହିଁ ବା ସମ୍ବିଧାନରେ ବି ଲେଖା ହୋଇନି ଯେ ଇଣ୍ଡିଆର ଫୁଲ୍ ଫର୍ମ କ'ଣ ଅଛି ବୋଲି।
ତ ମୁଁ ଆଶା କରୁଛି ଆପଣ ଏହି ଭିଡ଼ିଓରୁ ବୁଝିପାରୁଥିବେ ଯେ ଇଣ୍ଡିଆର ଫୁଲ୍ ଫର୍ମ କିଛି ବି ନୁହେଁ। ଇଣ୍ଡିଆ ଗୋଟିଏ ଇଣ୍ଡିଆ। ଯେମିତି ମୋର ନାମ ମିହିର, ତ ମୋ ନାମ ମିହିର, ମିହିରର କିଛି ବି ଫୁଲ୍ ଫର୍ମ ନାହିଁ, ସେମିତି ଇଣ୍ଡିଆର କିଛି ବି ଫୁଲ୍ ଫର୍ମ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।